ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆମର ବିଶେଷ କାର୍ଯ୍ୟକ୍ରମ କିଛି କଥା କିଛି କବିତା। ଏହି କିଛି କଥା କିଛି କବିତା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଭେଟି ଦେଉଛୁ ସେଇ ସ୍ୱନାମଧନ୍ୟା କବୟିତ୍ରୀ ପୁଷ୍ପକାନ୍ତି ମହାନ୍ତିଙ୍କୁ। ଆସନ୍ତୁ, ତାଙ୍କ ମୁହଁରୁ ଶୁଣିବା କିଛି କଥା କିଛି କବିତା। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ରାଜଶ୍ରୀ ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ସ୍ୱରଚିତ କବିତା ନିଜେ ସ୍ୱର ଦେଇଛି, ଆପଣଙ୍କୁ ଶୁଣାଉଛି। ଛନ୍ଦା ଚରଣ ହେ ଜଞ୍ଜାଳରେ ଦେଲ ଛନ୍ଦି, ଛନ୍ଦା ଚରଣ ହେ ଜଞ୍ଜାଳରେ ଦେଲ ଛନ୍ଦି, ଆଣ୍ଠେଇ ପଡ଼ିଲେ ଉଠାଇ ଧରୁ, ତୁମ ପ୍ରେମେ ମତେ ବାନ୍ଧି। ଛନ୍ଦା ଚରଣ ହେ ଜଞ୍ଜାଳରେ ଦେଲ ଛନ୍ଦି, କେମିତି କହିବି କିଛି ଦେଲୁ ନାହିଁ, ଶୂନ୍ୟକୁ କରୁଛୁ ପୂର୍ଣ୍ଣ। ଆଖି ଲୁହ ଯେବେ ଆଖିର ଝରୁଛି, ଆଖି ଲୁହ ଯେବେ ଆଖିରୁ ଝରୁଛି, ତୋ ହାତରେ ଦେଉ ପୋଛି। ଛନ୍ଦା ଚରଣ ହେ ଜଞ୍ଜାଳରେ ଦେଲୁ ଛନ୍ଦି, ଛନ୍ଦା ଚରଣ ହେ ଜଞ୍ଜାଳରେ ଦେଲୁ ଛନ୍ଦି। ଉଜ୍ଜଳ ଆଲୋକ ଜନ୍ମରୁ ଦେଖିଲି, ଜୀବନ ଅନ୍ଧାର କଲ। ଅନ୍ଧାର ଭିତରେ ଆକୁଳେ ଡାକୁଲେ, ଅନ୍ଧାର ଭିତରେ ଆକୁଳେ ଡାକୁଲେ, ମନରେ ବଳ ଭରିଲ। ଛନ୍ଦା ଚରଣ ହେ ଜଞ୍ଜାଳରେ ଦେଲ ଛନ୍ଦି। ତୁମେ ଅଛ ବୋଲି ଆଜି ସିନା ପ୍ରଭୁ ଏ ଧରାରେ ବଞ୍ଚି ଅଛି, ତୁମ ଭୁଜ ତଳେ ରହିଛି ବୋଲିକି ଆନନ୍ଦରେ ମୁହିଁ ଅଛି। ଛନ୍ଦା ଚରଣ ହେ ଜଞ୍ଜାଳରେ ଦେଲୁ ଛନ୍ଦି, ଛନ୍ଦା ଚରଣ ହେ ଜଞ୍ଜାଳରେ ଦେଲୁ ଛନ୍ଦି। ତାପରେ ଗାଉଛି ଗୋଟେ କବିତା। ସେ କବିତାର ଶୀର୍ଷକ ମୁଁ ନାରୀ କବି ପୁଷ୍ପକାନ୍ତି। ମୋ ନାଁ ପୁଷ୍ପକାନ୍ତି, ମୁଁ ନାରୀ କବିଟିଏ ପୁଷ୍ପକାନ୍ତି।
ନାରୀ କବି ପୁଷ୍ପକାନ୍ତି କାହିଁକି ଦେଲେ?
ସତରେ ନାରୀ କବି ପୁଷ୍ପକାନ୍ତି। କବି ତ ହଉଛି, କବି ଶବ୍ଦ ହଉଛି ଉଭୟଲିଙ୍ଗ। କିନ୍ତୁ ମୁଁ ଯଥାର୍ଥରେ ପୁଣି ଆଉଥରେ ତାକୁ କରିଛି ଯେ ନାରୀ କବି ପୁଷ୍ପକାନ୍ତି।
ଓ, ସେଥିପାଇଁ। ଆଚ୍ଛା, ଠିକ ଅଛି।
କବିତା ଉଭୟଲିଙ୍ଗ ତ। ମୁଁ ନାରୀ କବି ପୁଷ୍ପକାନ୍ତି।
ମୁଁ ନାରୀ କବି ପୁଷ୍ପକାନ୍ତି। ମୁଁ ଯଦି ପଢିବି କଣ କହିବି? ମୁଁ କଣ ନାରୀ କବି ପୁଷ୍ପକାନ୍ତି?
ହେଇପାରିବେନି କେବେ, କେବେ ହେଇପାରିବେନି।
କେବଳ ଆପଣ ହିଁ କହିପାରିବେ।
ମୁଁ ମୋ କବିତା ମୁଁ କହିବି।
ଆଚ୍ଛା, ଠିକ ଅଛି।
ମୁଁ ନାରୀ କବି ପୁଷ୍ପକାନ୍ତି। ଯନ୍ତ୍ରଣା ଅନ୍ଧାରେ ଅନ୍ଧ ହୋଇ ଦିନେ ଖୋଜି ବୁଲୁଥିଲି ଶାନ୍ତି। ଏ ଆଖିରେ ମୋର ମାୟାର ପରଳ ପଡ଼ିଯାଇଥିଲା ମାଡ଼ି, କର ଚରଣରେ ବନ୍ଧା ହୋଇଥିଲା ନିନ୍ଦା ଅପବାଦ ବେଡ଼ି। ଅବୁଝା ଅଶ୍ରୁରେ ପଣତ କାନିମା ଯାଉଥିଲା ଦିନେ ତିନ୍ତି। ମୁଁ ନାରୀ କବି ପୁଷ୍ପକାନ୍ତି, ମୁଁ ନାରୀ କବି ପୁଷ୍ପକାନ୍ତି।
ଆଚ୍ଛା, ଏ ଯୋଉ ଏଇଟା କଣ ଆପଣଙ୍କ ଜୀବନରେ ଘଟିଛି କେବେ?
ନିଶ୍ଚୟ।
ସତ କଥା?
ନିଶ୍ଚୟ ନା। କବିତା କୌଣସି ଘଟଣା ନ ଘଟେଇକିରି କବି କରେ?
ଓ, ସେଇଥିପାଇଁ ସିଧା ଦେଇଦେଲେ ମୁଁ ନାରୀ କବି ପୁଷ୍ପକାନ୍ତି।
ପୁଷ୍ପକାନ୍ତି, ଆଜ୍ଞା।
ତାପରେ?
ସବୁଦିନ ନାହିଁ ରୂପସୀ ଚନ୍ଦ୍ରର ସ୍ନିଗ୍ଧ କୋମଳ ମାୟା, ସବୁଦିନ ନାହିଁ ଘନ ତମସାର କରାଳ କାଳିମା ଛାୟା। ବିଷାଦ ଅନ୍ତରେ ନିରସ ଅନ୍ତରେ ଦିଶିଲା ଆଲୋକ ଜ୍ୟୋତି। ମୁଁ ନାରୀ କବି ପୁଷ୍ପକାନ୍ତି, ମୁଁ ନାରୀ କବି ପୁଷ୍ପକାନ୍ତି। ମନ ମରୁଭୂମି ପରେ ଶସ୍ୟ ଶ୍ୟାମଳା ମୌସୁମୀ ଗଲା ଝରି, ଆଶା ଉପବନେ ବିଦାୟୀ ବସନ୍ତ ଅଚିରେ ଆସିଲା ଫେରି। କଳ୍ପନା ତରୁରେ ବିକଶି ଉଠିଲା କବିତା କୁସୁମ ପଙ୍କ୍ତି। ମୁଁ ନାରୀ କବି ପୁଷ୍ପକାନ୍ତି, ମୁଁ ନାରୀ କବି ପୁଷ୍ପକାନ୍ତି। ମଉଳା ମନର ଝାଉଁଳା ସ୍ତବକେ ଖେଳିଗଲା ଶିହରଣ, ମଉଳା ମନର ଝାଉଁଳା ସ୍ତବକେ ଖେଳିଗଲା ଶିହରଣ। ସ୍ମୃତି କୁଞ୍ଜବନେ ଘୁମୁରୁ ଉଠିଲା ପ୍ରଥମ କୋଇଲି ଗାନ। ତନ୍ଦ୍ରା ବିଭୋର ନୟନରୁ ମୋର ତୁଟିଗଲା ସବୁ ଭ୍ରାନ୍ତି। ମୁଁ ନାରୀ କବି ପୁଷ୍ପକାନ୍ତି, ମୁଁ ନାରୀ କବି ପୁଷ୍ପକାନ୍ତି।
ଅତୀତଟା ମୋର ବଡ଼ ଭୟଙ୍କର, ଅତୀତଟା ମୋର ବଡ଼ ଭୟଙ୍କର, ଭାବିଲେ ଲାଗୁଛି ଡର। ସଭିଏଁ ତ ମୋର ହାତ ଛାଡ଼ିଦେଲେ, ସଭିଏଁ ତ ମୋର ହାତ ଛାଡ଼ିଦେଲେ, କବିତା କଲାନି ପର। କବିତା କନ୍ୟା ମୋ ଚିର ଜୀବନ୍ତ, ଗାଉଥିବ ମୋର ଯଶ। ମୁଁ ଚାଲିଯିବି ଏଧରାକୁ ଛାଡ଼ି, ମୁଁ ଚାଲିଯିବି ଏଧରାକୁ ମୁଁ ଛାଡ଼ି, ସିଏ ଗାଉଥିବ ଇତିହାସ, ସିଏ ଗାଉଥିବ ମୋ ଇତିହାସ। ଆଉ ଏ ଜୀବନେ ଲୋଡ଼ା ନାହିଁ କିଛି, ଆଉ ଏ ଜୀବନେ ଲୋଡ଼ା ନାହିଁ କିଛି, ସେଇ ତୃପ୍ତି ମୋର, ସେଇ ଶାନ୍ତି। ମୁଁ ନାରୀ କବି ପୁଷ୍ପକାନ୍ତି, ମୁଁ ନାରୀ କବି ପୁଷ୍ପକାନ୍ତି। ଧନ୍ୟବାଦ।
ଖାଲି କବିତାକୁ ଆପଣ ନିଜର କରିଦେଇଛନ୍ତି ଆଉ ସମସ୍ତଙ୍କୁ ପର କରିଦେଇଛନ୍ତି ଆଉ।
ନିଶ୍ଚିତ। ମୁଁ କବିତାକୁ ଯେତେବେଳେ ନିଜର କରିଛି, ମୋର ଗୋଟେ ତୃତୀୟ ଲୋଚନ ଅଛି। ମୁଁ ସବୁ ଜିନିଷ ଆପଣଙ୍କ ଭିତରେ କ'ଣ ଅଛି ମୁଁ ଜାଣିପାରେ, ମଣିଷ କ'ଣ ଭାବୁଛି ମୁଁ ଜାଣିପାରେ, ତେଣୁକରି ତା ମନ ଛୁଇଁକିରି କେମିତି କଥା କହିବି ମୁଁ ଜାଣିପାରେ। ସେଥିପାଇଁ ମୋତେ ସମସ୍ତେ ଭଲ ପାଆନ୍ତି। ଏ କବିତା ମୋତେ ଏହା ଦେଇଛି ସବୁ। ଏଇ କବିତା ମୋତେ ତୃତୀୟ ଲୋଚନ ଗୋଟେ ଦେଇଛି, ଯାହାଫଳରେ ମୁଁ ସମସ୍ତଙ୍କ ହୃଦୟ ଜାଣିପାରେ, ଦେଖିପାରେ, ବୁଝିପାରେ।
ସେଥିପାଇଁ ହୃଦୟସ୍ପର୍ଶୀ କବିତାଟିଏ ଭେଟି ଦେଲେ।
ଆପଣଙ୍କ ହୃଦୟକୁ କେମିତି ଛୁଇଁଛି କି ନାହିଁ ମୁଁ କେମିତି କହିବି?
ନାଇଁ, ନିଶ୍ଚୟ ଛୁଇଁଛି। ବହୁତ ସୁନ୍ଦର।
ହଉ।
ବହୁତ ବଢିଆ।
ହଉ, ଧନ୍ୟବାଦ ଆପଣଙ୍କୁ, ବହୁତ ଧନ୍ୟବାଦ।
ହଁ ଅପା, ଆପଣ ତ କହନ୍ତି ମାନବ ସେବା ହିଁ ମାଧବ ସେବା। ଯଥାର୍ଥରେ ସେମିତି ଆପଣ କିଛି କରିଛନ୍ତି?
ଆଜ୍ଞା।
କ'ଣ କରିଛନ୍ତି ଟିକେ କହିଲେ।
ଏଇ ଗୋଟେ କଥା ଆପଣ ଏଇଟା ପଚାରିବାରୁ ମନେ ପଡ଼ୁଛି। ପଡ଼ିଶା ଘରକୁ ଯାଇଥିଲି। ସେ ମୋ ତିନି ଯା, ବଡ଼ ଦି ଯା ବହୁତ ହାଇ ଫାଇ ଲୋକ ସେମାନେ। ସେମାନେ ଯାଇଛନ୍ତି ପଇସା ଖର୍ଚ୍ଚ କରି ବୁଲି ତୀର୍ଥ କରି ଆସିବେ। ସାନ ଯାଆଟିର ସ୍ୱାମୀ ପରଦେଶୀ, ସେ ଏକୁଟିଆ ଶାଶୁ ସେବାଙ୍କ ସେବା କରୁଛି, ଆଉ ଛୁଆଟିଏ ତାର। ଶାଶୁ ସେବାକୁ ଭଲ ଯତ୍ନରେ ରଖିଛି। ବଡ଼ ଯା ମାନେ ତାକୁ ଛିଗୁଲଉଛନ୍ତି, ଏ ତୁ କେତେ ହତଭାଗୀ। ଏଇଟା ମନରେ ତାର ଦୁଃଖ ହେଇଛି। ମୁଁ ସେ କାନ୍ଦ କାନ୍ଦ ଅବସ୍ଥାରେ ଅଛି। ମୁଁ ତାକୁ ପଚାରିଲି, ମାରେ, କାହିଁ ତୋ ମୁହଁଟା ଶୁଖିଛି?
ଆପଣ ତାଙ୍କ ଘରକୁ ଯାଇଥିଲେ?
ଆଜ୍ଞା, ମୁଁ ତାଙ୍କ ଘରକୁ ଯାଇକି, ମାରେ, କାହିଁଟା? ସେ ସେଠୁ ବହୁତ ସମ୍ଭାଳିଲା ପରେ ସତକ କହିଲା। ତାପରେ ମୁଁ ତାକୁ ତ ବୁଝେଇଦେଲି। ତାପରେ ମୁଁ ଆସିଲି, ଘରେ ଶୋଇଲି, ମୋର କାମ ଧନ୍ଦା ସାରିଲି।
ଆପଣ କେମିତି ବୁଝେଇଲେ?
ତାକୁ ବୁଝେଇଲି ଯୋଉଟା, ସେଇଟା ଆପଣଙ୍କୁ କବିତାରେ ଶୁଣେଇବି। ଶୁଣନ୍ତୁ। ମୁଁ ଯେତେବେଳେ ତାକୁ ବୁଝେଇ ଦେଇକିରି ଆସିଲି, ବୁଝିଗଲା, ମନ ଖୁସି ହେଲା, ମୋତେ ଚା କରିକି ଦେଲା। ତାପରେ ମୁଁ ମୋ ଘରକୁ ଆସିଲି। ଘରକୁ ଆସିକିରି ଘରେ ଶୋଇଛି, କବିତା ଆଉ ମୋତେ ଉଠେଇଲା, ଆଉ ଜବରଦସ୍ତ ଛାତ ପିଟିକିରି ଉଠେଇଲା। କହିଲା, ତୁ ଏତେ ଜିନିଷ ଜାଣିଛୁ, ତା ବିଷୟରେ କିଛି ଲେଖିବୁନୁ? ଆଉ ମୁଁ ସେ ଯୋଉଟା ଲେଖିଛି ଆଜି ଆପଣମାନଙ୍କୁ ଶୁଣେଇବି, ଆପଣଙ୍କୁ ଭଲ ଲାଗିବ, ଖୁସି ଲାଗିବ। ମଣିଷ ଜୀବନ କ'ଣ?
ବାহ, ବହୁତ ବଢିଆ।
ଦୁଇ ବଡ଼ ଯା, ଦୁଇ ଦେଢ଼ଶୁର ଯାଇଛନ୍ତି ତୀର୍ଥ କରି, ଚାରିଧାମ ସିଏ ଦର୍ଶନ କରିବେ, ଶେଷରେ ଫେରିବେ ପୁରୀ। ଶାଶୁ ଶ୍ୱଶୁର ମୋ ବାର୍ଦ୍ଧକ୍ୟରେ ଅଛନ୍ତି, ପଡ଼ିଛନ୍ତି ଖଟରେ, ଘରଟା ଯାକର ସବୁ କାମ ସ୍ୱାର୍ଥେ ତାଙ୍କର ମୁଁ ସେବା କରେ। ସ୍ୱାମୀ ପରଦେଶୀ ବିଦେଶରେ ଥାନ୍ତି, ଘରକୁ ପଠାନ୍ତି ଟଙ୍କା, ସେଇ ଧନରେ ମୁଁ ଘରଟା ଚଳାଏ, ସବୁ ସମ୍ଭାଳେ ମୁଁ ଏକା। ସକାଳୁ ସକାଳୁ ବିଛଣା ଝଡ଼ାକୁ ବେଡ଼୍ ପାନ ସଫା କରେ, ତାଙ୍କ ଲୁଗାପଟା କଚାକଚି କରେ, ପୋଛେ ଗରମ ପାଣିରେ। ଗରମ ଗରମ ଜଳଖିଆ ଦେଲି, ଖାଇଲେ ହୋଇ ସେ ଖୁସି। କେତେ ଯେ କଲ୍ୟାଣ କରୁଥିଲେ ମୋତେ ମୋ ମଥାରେ ହାତ ନେସି। ଏହି ସମୟରେ ଫୋନଟେ ଆସିଲା, କରିଛନ୍ତି ବଡ଼ ଯା, କେଡ଼େ ହତଭାଗୀ ସାନ ଯା ଆମ ଘରେ ନର୍କ ଭୋଗୁ ଯାହା। କେତେ ଜନମର ପୁଣ୍ୟ ଫଳ ବଳେ ବୁଲୁଛୁ ଚାରିଧାମ, ଘରଟାରେ ପଡ଼ି ମଳମୂତ୍ର କାଢ଼ି କେତେ କରୁଛୁ ତୁ କାମ। ମୁହଁ ଶୁଖିଗଲା, ଲୁହ ବି ଝରିଲା। ଭାବିଲି ମୁଁ ମନେ ମନେ, ସତରେ ମୁଁ କି ପାପ ଭୋଗୁଅଛି ସେବା କରି ଗୁରୁଜନେ। ବିବେକ କହିଲା, ମାନବ ସେବାକୁ ମାଧବ ସେବା ଲେଖିଅଛି ପରା ପୋଥି। ମୋ କର୍ତ୍ତବ୍ୟ କର୍ମ କରୁଅଛି ମୁଇଁ, ସେଥିରୁ ପାଉଛି ଶାନ୍ତି। ଶାଶୁ ଓ ଶ୍ୱଶୁର ସାକ୍ଷାତ ଈଶ୍ୱର, ମୋ ପାଇଁ ସିଏ ଠାକୁର। କୋଟି ଜନ୍ମ ପାଇଁ ପୁଣ୍ୟ ଅରଜୁଛି ସେବା କରି ଶ୍ରୀପୟର। ମାନବ ସେବା ତ ମାଧବ ସନ୍ତୁଷ୍ଟ, କର୍ତ୍ତବ୍ୟ କର୍ମକୁ କର। ଚାରିଧାମ ବୁଲି କି ପୁଣ୍ୟ ଅର୍ଜିବ, ଚାରିଧାମ ବୁଲି କି ପୁଣ୍ୟ ଅର୍ଜିବ, ଘର ମୋର ସ୍ୱର୍ଗପୁର, ଘର ମୋର ସ୍ୱର୍ଗପୁର।
ବାଃ, ଆପଣ ତାକୁ ଏଇ କଥା ବୁଝେଇଦେଲେ?
ବୁଝେଇ ତ ଥିଲି, କବିତା ସେମିତି କହିଲା। ତାପରେ ତାକୁ ପୁଣି ଥରେ ବି ଯାଇକି ବୁଝେଇଲି, ସେ ଖୁସି ହେଇଗଲା। ଆଉ କାମ ଆହୁରି ଯାହା କରୁଥିଲା, ଆହୁରି ମନ ଆନନ୍ଦରେ ସେ ଗୋଟା କାମ କଲା। ଏଇଟା ସମାଜକୁ ମୋର ଦିଗ୍ଦର୍ଶନ, ସମାଜକୁ ଦିଗ୍ଦର୍ଶନ କବିତା ଭିତରେ।
ଆଉ ସମାଜକୁ ବି ଏଇଟା ଗୋଟେ ବଡ ବାର୍ତ୍ତା।
ଆଜ୍ଞା।
ସେଇଟା ବହୁତ ବଡ଼ କଥା।
ଏଇଟା ସତ୍ୟ ଘଟଣା ଉପରେ ଆଧାରିତ।
ସବୁ ନାରୀ ସମାଜ ପାଇଁ ଏଇଟା ଗୋଟେ ବଡ଼ ଶିକ୍ଷା।
ନାରୀର କେବେ ପରିଚୟ କେବେ ନାହିଁ, ଆମ ସମାଜରେ ନଥିଲା। ଏବେ ଏବେ ସରକାର ନାରୀକୁ ବହୁତ ପ୍ରାଧାନ୍ୟ ଦେଉଛନ୍ତି। ନାରୀ ତାପରେ ସଜାଗ ହେଇ ଉଠୁଛି। ନାରୀ କିନ୍ତୁ ବିନା ପରିଚୟରେ ବି ବହୁତ ଶାନ୍ତିରେ ଥିଲା। ଆଜି ନିଜେ ପରିଚୟ କରି ପିଲାଦିନେ ଇଏ ପିଲାଦିନେ ବାପ ପାଖରେ, ଯୌବନରେ ସ୍ୱାମୀ ପାଖରେ, ଆଉ ବାର୍ଦ୍ଧକ୍ୟରେ ପୁଅ ପାଖରେ, ଜୀବନଟା ତାର ଏଇଆ ଥିଲା। ସେଇ ଉପରେ ମୁଁ କବିତାଟେ ଲେଖିଛି, ପରିଚୟ। ମୋର ପରିଚୟ ମୋର କେବେ ବି ନଥିଲା, ଆଜି ନାହିଁ। ପରିଚୟ ମୋର କେବେ ବି ନଥିଲା, ଆଜି ନାହିଁ। ସେଥିପାଇଁ ମୁଁ ଦୁଃଖ କେବେ ତ କରିନାହିଁ। ଦିନ ଥିଲା ଦିନେ ଥିଲି ମୁହିଁ ଅମୁକର ଝିଅ, ପିତା ପରିଚୟ ନେଇ ପାଉଥିଲି ଅପର୍ଯ୍ୟାପ୍ତ ସ୍ନେହ। ଆଜି ବି ସବୁ କହନ୍ତି ତୁ ପରା ଦୁସା ଝିଅ, ସେଥିପାଇଁ ଦୁଃଖ କରିବି କାହିଁକି କୁହ। ଝିଅ ପରେ ପତ୍ନୀ ହେଲି ଜଣେ ଅଫିସରର, ଲୋକ କଲେ ନମସ୍କାର ମୋତେ ବାରମ୍ବାର ବାରବାର। ସେଥିପାଇଁ ଗର୍ବ ନଥିଲା ତ ମୋହର, ମୁଁ ପତ୍ନୀ ଥିଲି ଜଣେ ଅଫିସରର। ତାପରେ ହେଲି ମା ଅମୁକର, ଥିଲା ମୋର ସେଠି ଅହଙ୍କାର। ଛୋଟ ଚାରା ମୋର ବଡ଼ ହୋଇ ସାଇତି ରଖିଛି ମା କହି। ଛୋଟ ଚାରା ମୋର ବଡ଼ ହୋଇ ସାଇତି ରଖିଛି ମା କହି। ରୋଗ ଶୋକ ମୋର ପଛିଦେଇ ଆଶ୍ରା ମୋତେ ଦେଇ ଦେଲା ଛାଇ। ଆଖି ବୁଜି ଯେବେ ସେ କାନ୍ଧରେ ନେବ ତ ଯେବେ, ମାଟିର ଦେହ ମୋ ମାଟିରେ ମିଶିବ, ପରିଚୟ ମୋର ଯାଇଛି ହଜି ଯାଇଥିବ। ତଥାପି କ'ଣ ଏବେ ପଚାରିବି ମୁଁ କିଏ? ତଥାପି କ'ଣ ଏବେ ପଚାରିବି ମୁଁ କିଏ? ତୁମେ କ'ଣ ଏବେ ବି ଜାଣିପାରୁନ? ତୁମେ କ'ଣ ଏବେ ବି ଜାଣିପାରୁନ? ମୁଁ ପରା ନାରୀଟିଏ। ମୋର ପରିଚୟ ଆଉ କ'ଣ ଆବଶ୍ୟକ? ମୁଁ ନାରୀଟିଏ।
ବାଃ, ବହୁତ ଭଲ, ବହୁତ ସୁନ୍ଦର।